କଟକରୁ ନକଲି ଔଷଧ ମିଳିଛି ଏବଂ ଔଷଧ ଖାଇ କାମ ନ କଲେ କ'ଣ କରିବେ ତାକୁ ନେଇ ଗୋଟିଏ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ଏ ସମୟରେ ଯେଉଁ ଖବର ଆସୁଛି, ନକଲି ଔଷଧ ଚିହ୍ନଟ ପାଇଁ ଏକ ନମ୍ବର ଜାରି କରାଯାଇଛି। ସେହି ନମ୍ବର ପ୍ରତ୍ୟେକ ଅଞ୍ଚଳକୁ ଦିଆଯିବ। ଖୁବ୍ ଶୀଘ୍ର ହ୍ୱାଟ୍ସଆପ୍ ନମ୍ବର ଜାରି କରିବେ ଡ୍ରଗ୍ସ କଣ୍ଟ୍ରୋଲର, ଏ ସୂଚନା ମଧ୍ୟ ସାମ୍ନାକୁ ଆସିଛି ଏବଂ ସବୁ ଔଷଧ ଦୋକାନୀକୁ ନିର୍ଦ୍ଦିଷ୍ଟ ନମ୍ବର ଦିଆଯିବ, ଏ ପ୍ରକାର କଥା ମଧ୍ୟ କୁହାଯାଇଛି। ଏବଂ ଯଦି ସ୍ୱାଦରେ ପରିବର୍ତ୍ତନ ହୁଏ ତାହେଲେ ଗ୍ରାହକ ଏହି ନମ୍ବରରେ ଫୋନ କରି ଅଭିଯୋଗ କରିପାରିବେ। ଅଧିକ ଆଲୋଚନା ପାଇଁ ଆମ ସହିତ ଅନୁଜ ଦାସ ଯୋଡ଼ି ଯାଇଛନ୍ତି। ଅନୁଜ, ଜାଣିବା ପାଇଁ ଚାହିଁବୁ ଯେଉଁ ଗାଇଡଲାଇନ ଜାରି କରାଯାଇଛି ଏବଂ ନମ୍ବର ଦିଆଯାଇଛି ସେ ବିଷୟରେ କ'ଣ ସୂଚନା ଆସୁଛି ଅନୁଜ?
ମାନେ ସାଧାରଣତଃ ଯୋଉମାନେ ଔଷଧ ଦୋକାନରେ ଔଷଧ କିଣନ୍ତି, ସେମାନେ କେବେ ବି କାହା ପାଖରେ ଅଭିଯୋଗ କରିବେ ସେମାନେ ଜାଣନ୍ତି ନାହିଁ କି ଔଷଧ ଖରାପ ଅଛି ବା ସ୍ୱାସ୍ଥ୍ୟଜନିତ ସମସ୍ୟା ଅଛି, ସେମାନେ ଜାଣନ୍ତି ନାହିଁ ବା କହିବା ପାଇଁ କିଛି ବ୍ୟବସ୍ଥା ମଧ୍ୟ ପୂର୍ବରୁ ନଥିଲା। କିନ୍ତୁ ଯଦି ଆମେ ଦେଖିବା ଗତ 2 ସପ୍ତାହ ମଧ୍ୟରେ ଯେମିତି ନକଲି ଔଷଧର କଥା ସାମ୍ନାକୁ ଆସିଛି, ତ ଆଜି ଡ୍ରଗ କଣ୍ଟ୍ରୋଲର ଏକ ସୂଚନା ଦେଇଛନ୍ତି କି କିଭଳି ଭାବରେ ଏହାକୁ ରୋକାଯାଇ ପାରିବ ଆଉ କୋଉଠି ନକଲି ଆସିଛି ତାକୁ କୋଉ ଜାଗାରେ ଅଟକି ଦିଆଯାଇ ପାରିବ ତାହା ପାଇଁ ବ୍ୟବସ୍ଥା। ଇଏ ବ୍ୟବସ୍ଥା ହଉଛି କି ରାଜ୍ୟର ସମସ୍ତ ଔଷଧ ଦୋକାନରେ, ଛୋଟ ଦୋକାନ ବଡ ଦୋକାନ, ସମସ୍ତ ଔଷଧ ଦୋକାନରେ ଏକ ହ୍ୱାଟ୍ସଆପ ନମ୍ବର ଜାରି କରାଯିବ। ସେ ଦୋକାନରେ ହିଁ ହ୍ୱାଟ୍ସଆପ ନମ୍ବର ରହିବ। ଯେକୌଣସି ରୋଗୀ ଯିଏ ଔଷଧ କିଣିଥିବ ବା ତାଙ୍କ ସମ୍ପର୍କୀୟ ଔଷଧ ସମ୍ପର୍କିତ କୌଣସି ସମସ୍ୟା ପାଇବେ, ଯେମିତି ସ୍ୱାଦର ପରିବର୍ତ୍ତନ କଥା କୁହନ୍ତୁ ବା ତାର ପାର୍ଶ୍ୱ ପ୍ରତିକ୍ରିୟା କଥା କୁହନ୍ତୁ ବା ଯେକୌଣସି ସମସ୍ୟା କଥା କୁହନ୍ତୁ, ସେ ହ୍ୱାଟ୍ସଆପ ନମ୍ବରରେ ସେ ଔଷଧ ସମ୍ପର୍କରେ ସେ ଦୋକାନଠୁ କୋଉଠି କିଣିଥିଲେ, ସେ ଲୋକାଲ ଥାନା କୋଉଠି ରହିଛି, ସବୁ ବିଷୟରେ ସେ ହ୍ୱାଟ୍ସଆପ ନମ୍ବରରେ ଦେବେ। ଆଉ ସେ ମେସେଜ ଯେତେବେଳେ ଡ୍ରଗ୍ସ କଣ୍ଟ୍ରୋଲର ପାଖରେ ପହଞ୍ଚିବ, ସମ୍ପୃକ୍ତ ଜିଲ୍ଲାର ଯିଏ ଡ୍ରଗ ଇନ୍ସପେକ୍ଟର ଅଛନ୍ତି ତାଙ୍କୁ ଦାୟିତ୍ୱ ଦିଆଯିବ ଆଉ ସେ ଦେଖିବେ କି ସେ ଔଷଧ ଦୋକାନରେ ଏମିତି କୋଉ ଔଷଧ ଥିଲା ଯାହା ଦ୍ୱାରା ସମସ୍ୟା ହେଇଛି। ତ ଆମେ ମୋଟାମୋଟି କହିପାରିବା ନକଲି ଔଷଧକୁ ରୋକିବା ପାଇଁ ଆଉ ରୋଗୀଙ୍କ ସ୍ୱାସ୍ଥ୍ୟ ଏମିତି ଖରାପ ନ ହଉ ତାହା ପାଇଁ ଇଏ ଏକ ବ୍ୟବସ୍ଥା। ମାନସ।
ଅନୁଜ, ଆମେ ଜାଣିବା ପାଇଁ ଚାହିଁବୁ ଯେଉଁ ସମୟରେ ଏ ପ୍ରକାର ଏକ ଗାଇଡଲାଇନ କରାଯାଇଛି, ପ୍ରତ୍ୟେକ ଦୋକାନକୁ ଅଲଗା ଅଲଗା ନମ୍ବର ଦିଆଯିବ ନା ଗୋଟିଏ ସ୍ଥାନକୁ ସେମାନେ କଲ୍ କରିବେ, ଆଉ ନମ୍ବର କେବେ ଆସିବ ତାକୁ ନେଇ କିଛି ସୂଚନା ସାମ୍ନାକୁ ଆସିଲାଣି କି ଅନୁଜ?
କିଛି ସମୟ ପୂର୍ବରୁ ଡ୍ରଗ ଇନ୍ସପେକ୍ଟର ଆମକୁ ସୂଚନା ଦେଇଛନ୍ତି କି ଏହି ସପ୍ତାହ ମଧ୍ୟରେ ହିଁ ନମ୍ବର ଜାରି କରାଯିବ ଆଉ ଗୋଟିଏ ହ୍ୱାଟ୍ସଆପ ନମ୍ବର ରହିବ ଯାହା ରାଜ୍ୟର ସମସ୍ତ ଔଷଧ ଦୋକାନରେ ରହିବ। କିନ୍ତୁ ଯେତେବେଳେ ଯୋଉ ଲୋକଟି ସେ ହ୍ୱାଟ୍ସଆପ ନମ୍ବରରେ ନିଜର ପରିଚୟ ଦବ, ସେ ନିଜର ଜିଲ୍ଲା, କେଉଁ ଜାଗା ଓ ଔଷଧ ଦୋକାନ ତାହା ଲେଖିଦେଲେ ସମ୍ପୃକ୍ତ ଜିଲ୍ଲାର ଯିଏ ଡ୍ରଗ୍ସ ଇନ୍ସପେକ୍ଟର ଅଛନ୍ତି ତାଙ୍କୁ ଦାୟିତ୍ୱ ଦେଇ ଦିଆଯିବ। ତ ଗୋଟିଏ ନମ୍ବର ରହିବ, ଯେମିତିକି ସବୁ ଦୋକାନରେ ହ୍ୱାଟ୍ସଆପରେ ଯୋଉ ନମ୍ବର ରହିବ ସେ ନମ୍ବରର କଣ୍ଟ୍ରୋଲ ରହିବ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ପାଖରେ, କିନ୍ତୁ ସମ୍ପୃକ୍ତ ଜିଲ୍ଲାର ଡ୍ରଗ୍ସ ଇନ୍ସପେକ୍ଟର ସେ ଦାୟିତ୍ୱ ନେବେ। ସେ ଦାୟିତ୍ୱ ନେଇକି ବୁଝିବେ କି କେଉଁ ଔଷଧ ଦୋକାନରେ କେଉଁ ସମସ୍ୟାଟି ହେଇଛି। ମାତ୍ର ଏକ ସପ୍ତାହ ମଧ୍ୟରେ ନମ୍ବର ମଧ୍ୟ ଜାରି କରିଦେବେ ଡ୍ରଗ୍ସ କଣ୍ଟ୍ରୋଲର।
ନିହାତି ଭାବରେ ଅନୁଜ, ଯେଉଁ ସୂଚନା ଆପଣ ଦେଉଛନ୍ତି ସାଧାରଣ ଗ୍ରାହକଙ୍କ ପାଇଁ ଭଲ ଖବର ଯେ ଯଦି ଔଷଧରେ କିଛି ସମସ୍ୟା ଦେଖିବା ପାଇଁ ମିଳୁଛି ସେମାନେ କଲ୍ କରି ବୁଝିପାରିବେ ଏବଂ ନିଜର ଅଭିଯୋଗ କହିପାରିବେ। ବହୁତ ଧନ୍ୟବାଦ ଅନୁଜ ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ନକଲି ଔଷଧ ପାଇଁ ହ୍ୱାଟ୍ସଆପ୍ ନମ୍ବର ଆସିବ ଏବଂ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ପାଖରେ ଏହାର କଣ୍ଟ୍ରୋଲ ସିଧାସଳଖ ଭାବରେ ରହିବ।